ଟିଚର ଆଉ ଷ୍ଟୁଡେଣ୍ଟର ପ୍ରେମ କାହାଣୀ ଥରେ ନିଶ୍ଚିତ ଭାବରେ ଶୁଣନ୍ତୁ। ଗୋଟିଏ ସହରରେ ଜଣେ ଡାକ୍ତର ରହୁଥିଲେ ତାଙ୍କ ପରିବାର ସହିତ। ପରିବାର କହିଲେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ। ଗୋଟିଏ ଅଜଣା ରୋଗରେ ତାଙ୍କ ସ୍ତ୍ରୀ ଚାଲିଗଲେ। ବାକି ସେ ତାଙ୍କ ପୁଅ ସହ ଏକା ରହୁଥିଲେ। ପୁଅଟିର ନାଁ ବିକାଶ। ବିକାଶ କଲେଜରେ ପଢ଼ିବ। ତା ବାପା ଚାହୁଁଥିଲେ ସେ ପାଠ ପଢ଼ି ଡାକ୍ତର ହଉ। କିନ୍ତୁ ବିକାଶର ଡାକ୍ତର ପ୍ରତି ଇଚ୍ଛା ନାହିଁ। ସେ ତା ହିସାବରେ ପାଠ ପଢ଼ିବ ବୋଲି କହୁଥିଲା। ହେଲେ ଡାକ୍ତର ବାବୁ ତା କଥାରେ ରାଜି ନାହାନ୍ତି। ସେ ଚାହୁଁଛନ୍ତି ସେ ଯେମିତି ଆଜି ଗୋଟିଏ ଭଲ ପୋଜିସନରେ ଅଛନ୍ତି, ତାଙ୍କ ପୁଅ ବି ସେମିତି ହଉ। ଆଜି ତାକୁ ତା ବାପା ନାଁରେ ଜାଣୁଛନ୍ତି, କାଲି ତା ନାଁରେ ତା ବାପାକୁ ଜାଣନ୍ତୁ। ବିକାଶର କଲେଜରେ ଆଡ଼ମିସନ୍ ହୋଇଗଲା। ବିକାଶ ତା ମାଆକୁ ବହୁତ ଭଲ ପାଉଥିଲା। ସେ ତା ମାଆକୁ ହରେଇ ପୂରା ଭାଙ୍ଗି ପଡ଼ିଥିଲା। ନା ତାର ପାଠ ପଢ଼ାରେ ମନ ଲାଗୁଥିଲା ନା ଅନ୍ୟ କେଉଁଥିରେ। ଦିନେ କ୍ଲାସରେ ଟିଚର ପଢ଼ଉଥାନ୍ତି ଆଉ ବିକାଶ ଅନ୍ୟମନସ୍କ ଥାଏ। ତାକୁ ତା ଟିଚର ପାଠ ପଚାରିଲେ ଆଉ ବିକାଶକୁ ଆସିଲାନି ତା ଉତ୍ତର। ଆଉ କ୍ଲାସ୍ ଟିଚର ତାକୁ ପ୍ରିନ୍ସିପାଲଙ୍କ ପାଖକୁ ପଠେଇଦେଲେ। ଆଉ ସେ ସେମିତି ପ୍ରିନ୍ସିପାଲଙ୍କ ରୁମ୍ ବାହାରେ ଛିଡ଼ା ହୋଇ ରହିଥାଏ। ଜଣେ ସ୍ତ୍ରୀ ଲୋକ ଆସିଲେ ଆଉ ସେ ଦେଖିବାକୁ ବହୁତ ସୁନ୍ଦର ଥିଲେ। ବିକାଶ ତାଙ୍କୁ ଦେଖି କହିଲା କି ଏ କଲେଜ ବିଲକୁଲ ଭଲ ନୁହେଁ, ଏଠି ପାଠପଢ଼ା ବହୁତ ବୋରିଂ, ଏଠି ଆଡ଼ମିସନ୍ ନିଅନି। ଝିଅଟି ତା କଥା ଶୁଣି ହସିଦେଇ ଚାଲିଗଲା ପ୍ରିନ୍ସିପାଲଙ୍କ ରୁମକୁ। ତା ପରଦିନ ବିକାଶ କଲେଜ ଯାଉଥାଏ। ହଠାତ୍ ସେ ସ୍ତ୍ରୀ ଲୋକ ଜଣଙ୍କ କ୍ଲାସରୁମକୁ ଆସିଲେ। ଆଉ ଜଣେ ଟିଚର ଆସି କହିଲେ, ଏଇ ହେଉଛନ୍ତି ତୁମ ନୂଆ କ୍ଲାସ୍ ଟିଚର। ତାଙ୍କୁ ଦେଖି ବିକାଶ ଆଶ୍ଚର୍ଯ୍ୟ ହୋଇଗଲା। ଆଉ ସେ ସେମିତି ସବୁ କହିଥିବାରୁ ନିଜକୁ ବହୁତ ଖରାପ ଭାବୁଥିଲା। ଆଉ ସେ ତାଙ୍କ ଆଖିକୁ ଚାହିଁପାରୁନଥାଏ। ଆଉ ସେ ବାହାନା କରି ବାହାରକୁ ଚାଲିଗଲା। ଟିଚର ଯିବା ପରେ ବିକାଶକୁ ଅନ୍ୟ ଏକ ଖାଲି କ୍ଲାସ୍ ରୁମରେ ବସିଥିବାର ଦେଖିଲେ। ଆଉ ତା ପାଖକୁ ଯାଇ ପଚାରିଲେ କି କ୍ଲାସ୍ ନକରି ଏଠି ଏକା କାହିଁକି ବସିଛ? ବିକାଶ କହିଲା କି କ୍ଲାସ୍ ଗୁଡ଼ା ବହୁତ ବୋରିଂ ଆଉ ମୁଁ କ୍ଲାସ୍ କରିବାକୁ ଚାହୁଁନି, ତେଣୁ ବାହାନା କରି ଚାଲି ଆସିଲି। ତାପରେ ସେ ଟିଚର ଜଣକ ଭାବିଲେ କି କେମିତି କ୍ଲାସ୍ କଲେ ପିଲା ଇଣ୍ଟରେଷ୍ଟ ନେବେ ପଢ଼ିବାକୁ। ତାପରେ ସେ ଗୋଟିଏ ନୂଆ ଶୈଳୀରେ ପଢ଼େଇବାକୁ ଲାଗିଲେ। ଆଉ ବିକାଶକୁ ତାଙ୍କ ପାଠପଢ଼ା ବହୁତ ଭଲ ଲାଗିଲା। ସେ ସବୁବେଳେ କ୍ଲାସ୍ ଯିବାକୁ ଲାଗିଲା, ପାଠ ପଢ଼ିବାକୁ ଲାଗିଲା। ଥରେ ତା ଟିଚର ପଚାରିଲେ କି ବିକାଶ, ତମେ ସବୁବେଳେ ଏମିତି ଚୁପଚାପ କାହିଁକି? ନା କାହା ସହ ସାଙ୍ଗ ହେବାର ମୁଁ ଦେଖୁଛି ନା କଥା ହେବାର। ବିକାଶ ସବୁ କଥା କହିଲା, ବାପା ଚାହୁଁଥିଲେ ମୁଁ ଡକ୍ଟର ହୁଏ ଆଉ ମୁଁ ମୋ ମାଆଙ୍କୁ ହରେଇଛି। ବାପା ସବୁବେଳେ ନିଜ କାମରେ ବ୍ୟସ୍ତ, ମୋତେ କେବେ ସମୟ ଦିଅନ୍ତିନି ଆଉ ମୁଁ ନିଜକୁ ସବୁବେଳେ ଏକୁଟିଆ ଭାବେ। ତା ଟିଚର କହିଲେ, ତୁମେ ସବୁ କଥା ମୋତେ ସେୟାର କରିପାରିବ, ଚିନ୍ତା କରନି। କିଛି ଦିନ ଗଲା ପରେ ବିକାଶ ତା ଟିଚର ସହ ବହୁତ ଭଲସେ ମିଶିଲା। ଟିଚର ଜଣଙ୍କର ନାଁ ଥିଲା ଅନିତା। ସେ ଜଣେ ବିବାହିତା ନାରୀ। ହେଲେ ତାଙ୍କ ସ୍ୱାମୀ ତାଙ୍କୁ ବିଲକୁଲ ଭଲ ପାଆନ୍ତିନି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ବିକାଶର ବାର୍ଥଡେ ଥାଏ ଆଉ ତା ବାପା ଘରେ ନଥିଲେ ତା ବାର୍ଥଡେ ମନେଇବାକୁ। ବିକାଶ ତା ମା କଥା ବହୁତ ମନେ ପଡ଼ୁଥାଏ। ତା ମା ସବୁ ବର୍ଷ ତା ବାର୍ଥଡେ ଧୁମଧାମରେ ମନାନ୍ତି ଆଉ ଆଜି ତା ମା ନାହାନ୍ତି। ସେ କଥା ଭାବି ବହୁତ କାନ୍ଦୁଥାଏ। ହଠାତ୍ ତା ଟିଚର ଆଉ ତା ସାଙ୍ଗମାନେ ଆସି ତା ଘରେ ପହଞ୍ଚିଲେ ତା ଜନ୍ମଦିନ ମନେଇବାକୁ। ସେ ଦେଖି ବହୁତ ଖୁସି ହେଲା ଆଉ କହିଲା, ମୋ ମା ପରେ ଆପଣ ଜଣେ ଯିଏକି ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଆଉ ସେବେଠୁ ସେ ତା ଟିଚରକୁ ବହୁତ ପସନ୍ଦ କରିବାକୁ ଲାଗିଲା।
ସେ ଏ କଥା କେମିତି ତା ଟିଚରକୁ କହିବ ଜାଣିପାରିଲା ନାହିଁ। ସେ ଦିନେ ଯାଇ ତା ଟିଚରକୁ ତା କଥା ଶୁଣିବା ପାଇଁ କହିଲା। ଅନିତା ବି ବହୁତ ଭଲ ଟିଚର ଥିଲେ। ସେ ସବୁବେଳେ ପିଲାଙ୍କର ଅସୁବିଧା ଶୁଣୁଥିଲେ ଆଉ ବୁଝୁଥିଲେ। ସେ ଭାବିଲେ କି ବିକାଶର କିଛି ଅସୁବିଧା ହେଇଛି ଆଉ ସେ ସେଇଟା କହିବା ପାଇଁ ଚାହୁଁଛି। ସେ ବିକାଶ କଥା ଶୁଣିଲେ। ବିକାଶ କହିଲା କି ମ୍ୟାଡ଼ାମ, ମୁଁ ଆପଣଙ୍କୁ ଭଲ ପାଇ ବସିଛି। ଅନିତା ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଆଉ ବିକାଶକୁ ବୁଝେଇଲା କି ଦେଖ, ମୁଁ ବିବାହିତା ଆଉ ମୋର ବୟସ ତୁମଠୁ ଅଧିକ ଆଉ ମୁଁ ତୁମ ଗୁରୁ। ଏସବୁ କଥା ମନରୁ ବାହାର କରି ପାଠପଢ଼ାରେ ମନ ଦିଅ। ଦିନେ କଲେଜରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ପଡ଼ିଥିଲା। ସମସ୍ତେ ରକ୍ତଦାନ କରୁଥିଲେ ଆଉ ଅନିତା ମ୍ୟାଡ଼ାମ ବି ରକ୍ତଦାନ କଲେ ଆଉ ବିକାଶକୁ ବୁଝେଇଲେ, ଏହା ହେଉଛି ଗୋଟିଏ ପୁଣ୍ୟ କାମ। ଏ ରକ୍ତରେ ଯଦି କାହା ଜୀବନ ବଞ୍ଚୁଛି ତ ଆମକୁ ଏମିତି ରକ୍ତଦାନ କରିବା କଥା। ତା ପରଦିନ ପ୍ରିନ୍ସିପାଲ ଅନିତାକୁ ଡାକି କହିଲେ କି କାଲି ଯେଉଁ ବ୍ଲଡ଼ ଦେଇଥିଲ, ଆଜି ତାର ଟେଷ୍ଟ ରିପୋର୍ଟ ଆସିଛି ଆଉ ତୁମକୁ ଗୋଟିଏ ବହୁତ ବଡ଼ ରୋଗ ହେଇଛି ଆଉ ସେ ରୋଗ ହେଉଛି HIV+। Anita ବହୁତ ଡରିଗଲା ଆଉ କହିଲା, ଏ କେମିତି ସମ୍ଭବ? ଅନିତା ବହୁତ କାନ୍ଦିଲା ଆଉ ଘରକୁ ଚାଲିଗଲା। ସେସବୁ କଥା ତା ସ୍ୱାମୀକୁ କହିଲା ଆଉ ସେ ତା ସ୍ୱାମୀ ତାକୁ ହିଁ ଭୁଲ ବୁଝିଲେ। ଅନିତା ଭାବୁଥାଏ ତାକୁ ଏତେ ବଡ଼ ରୋଗ କେମିତି ହେଲା। ସେ ଜାଣିବାକୁ ଚାହିଁଲା। ସେ ତା ସ୍ୱାମୀର ସବୁ ଡକୁମେଣ୍ଟ ଖୋଜିଲା ଆଉ ସେଥିରୁ ଗୋଟିଏ ରିପୋର୍ଟ ପାଇଲା। ସେଇଟା ତା ସ୍ୱାମୀର ବ୍ଲଡ଼ ଟେଷ୍ଟ ରିପୋର୍ଟ ଥିଲା ଆଉ ସେଥିରେ ତା ସ୍ୱାମୀକୁ HIV+ ବୋଲି ଲେଖା ହୋଇଥିଲା। ସେ ତା ସ୍ୱାମୀକୁ ପଚାରିଲା, ତୁମେ ଏ କଥା ଜାଣିଛ 6 ମାସ ହେଲାଣି ଆଉ ମୋତେ କାହିଁକି ଲୁଚେଇଛ? କାହିଁକି ମୋ ଜୀବନ ବର୍ବାଦ କରିଦେଲ? କଲେଜରେ ପିଲାମାନେ ତା କ୍ଲାସ୍ କରିବାକୁ ମନା କରିଦେଲେ। କଲେଜର ପ୍ରିନ୍ସିପାଲ ଅନିତାକୁ କଲେଜ ଛାଡ଼ିବାକୁ କହିଲେ। ଅନିତା ବହୁତ କାନ୍ଦିଲା, ବହୁତ ରିକ୍ୱେଷ୍ଟ କଲା। ତା ପାଖରେ ଏ ଚାକିରିଟା ଛଡ଼ା କିଛି ନଥିଲା। ସେ ତା ସ୍ୱାମୀ ଆଉ ଘର ଛାଡ଼ି ଚାଲି ଆସିଥିଲା, କାହିଁକି ନା ତା ସ୍ୱାମୀ ତା ବିଶ୍ୱାସ ଭରସା ଭାଙ୍ଗି ଦେଇଥିଲା। ସେ ଆଉ ତା ସହ ରହିବାକୁ ଚାହୁଁନଥିଲା। ବିକାଶ କହିଲା, ମ୍ୟାଡ଼ାମ ଆଜି ପର୍ଯ୍ୟନ୍ତ ବହୁତ କିଛି କରିଛନ୍ତି ମୋ ପାଇଁ। ମୋତେ ସୁଯୋଗ ଦିଅନ୍ତୁ ଆପଣଙ୍କ ପାଇଁ କିଛି କରିବାକୁ। ସେ ତା ବାପାଙ୍କ ସହ କଥା ହେଲା ଆଉ ତା ବାପା ଅନିତାକୁ ଘରେ ରଖିବାକୁ ରାଜି ହେଇଗଲେ ଆଉ ଅନିତାକୁ ଘରେ ରଖିଲେ, ତାର ଚିକିତ୍ସା କଲେ। ବିକାଶର ବାପା ଅନିତାକୁ କହିଲେ, ଆଜି ଯଦି ବିକାଶ ଏତେ ବାଟ ଆସିଛି କେବଳ ଆପଣଙ୍କ ପାଇଁ। ମୁଁ ବହୁତ ଚିନ୍ତା କରୁଥିଲି ତା ପାଠପଢ଼ାକୁ ନେଇ। ମୁଁ ଭାବିନଥିଲି ସେ ଏତେ ଭଲ ପଢ଼ିବ। ଏସବୁ ସମ୍ଭବ ଆପଣଙ୍କ ପାଇଁ। ଅନିତା ବିକାଶଙ୍କ ଘରେ ରହିଲା। ଏମିତି ବହୁତ ଦିନ ବିତିଗଲା। ବିକାଶ ବହୁତ ଯତ୍ନ ନେଉଥାଏ ଅନିତାର। ବିକାଶର ଭଲ ପାଇବା ଦେଖି ଅନିତା ବି ବିକାଶକୁ କେଉଁଠି ନା କେଉଁଠି ପସନ୍ଦ କରିବାକୁ ଲାଗିଲା। ହେଲେ ସେ ଜାଣିଥିଲା ତାର ସୀମା କେଉଁ ପର୍ଯ୍ୟନ୍ତ। ଦିନେ ବିକାଶ ଘରେ ନଥିବା ବେଳେ ଅନିତା ଘର ଛାଡ଼ି କେଉଁଆଡ଼େ ଚାଲିଗଲା ଆଉ ଗଲାବେଳେ ବିକାଶ ପାଇଁ ଗୋଟିଏ ଚିଠି ଲେଖିକି ଯାଇଥିଲା। ବିକାଶ ସେ ଚିଠିଟି ପାଇଲା ଆଉ ପଢ଼ିଲା। ସେଥିରେ ଲେଖାଥିଲା, ବିକାଶ, ତମେ ଆଜିଯାଏ ମୋ ପାଇଁ ବହୁତ କିଛି କରିଛ। ଏଇ କିଛି ଦିନରେ ମୋତେ ବହୁତ ଖୁସି ଦେଇଛ, ଯେଉଁଟା ମୁଁ ମୋ ପୂରା ଲାଇଫ୍ ଭିତରେ ପାଇନି। ଏତେ ଭଲ ପାଇବା ଆଉ ଏତେ ଯତ୍ନ ଆଜି ଯାଏଁ ମୋର କେହି ନେଇନାହାନ୍ତି। ମୁଁ ଜାଣିଛି ତୁମେ ତୁମ ମାଆଙ୍କୁ ହରେଇ ବହୁତ କଷ୍ଟ ପାଇଛ ଆଉ ମୁଁ ଯିବା ପରେ ବି ତୁମେ ସେମିତି କଷ୍ଟ ପାଇଥାନ୍ତ। ମୁଁ ତୁମକୁ କଷ୍ଟରେ ଦେଖିପାରିବିନି। ମୁଁ ତୁମଠୁ ବହୁତ ଦୂରକୁ ଚାଲି ଯାଉଛି। ବିକାଶ ଚିଠି ପଢ଼ି ବହୁତ କାନ୍ଦିଲା।
ବିକାଶର ଭଲ ପାଇବା ସଚ୍ଚା ଥିଲା। ବିନା କିଛି ଆଶା ରଖି ସେ ଭଲ ପାଇ ଚାଲିଥିଲା। ସେ ତ ଖାଲି ଅନିତାର ଖୁସି ଚାହୁଁଥିଲା, ବାସ୍। ଆଉ ସଚ୍ଚା ପ୍ରେମରେ କେବେ ବି ସ୍ୱାର୍ଥ ନଥାଏ। ସେ ତ ନିସ୍ୱାର୍ଥପର ଭଲ ପାଇବା ହୋଇଥିଲା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣେଇବେ।